ଚାଲନ୍ତୁ ଆମର ଆଜିର ଅତିଥିଙ୍କୁ ଭେଟିବା। ଆଜି କଳିଙ୍ଗ ସୁପ୍ରଭାତରେ ଅତିଥି ଅଛନ୍ତି ଡାକ୍ତର ଉମାଶଙ୍କର ମିଶ୍ର। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ଯିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ରାତି ପାହିଲେ ଏବେ ଗୋଟାଏ ଆଲୋଚନା, ସମସ୍ତଙ୍କୁ ଗୋଟାଏ ଚିନ୍ତା ଘାରୁଛି, ତାହା ହେଲା କରୋନା ଭାଇରସ। ଏହାର ମୁକାବିଲା କରିବା ପାଇଁ ଯାହା ଦେଖିବାକୁ ମିଳୁଛି, ପ୍ରଶାସନିକ ସ୍ତରରେ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ ସ୍ତରରେ ହେଉ, କେବଳ ସେତିକିରେ ତାହା ସୀମିତ ରହୁନାହିଁ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବର୍ତ୍ତମାନ ଆଗେଇ ଆସିଛନ୍ତି ଏହାର ମୁକାବିଲା କରିବା ପାଇଁ, ବିଶେଷ କରି ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ। ଏ ସମ୍ପର୍କରେ ଆଜି ବିସ୍ତୃତ ଆଲୋଚନା କରିବା ପାଇଁ, ଲୋକଙ୍କୁ ପରାମର୍ଶ ଦେବା ପାଇଁ ଆଜି ଆମ ଗହଣରେ ଅତିଥି ରୂପେ ଯୋଗଦାନ କରିଛନ୍ତି MKCG medical college ଭେଷଜ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର, ଯିଏକି ବ୍ରହ୍ମପୁର MKCG medical କଲେଜରେ ଖୋଲାଯାଇଥିବା ଆଇସୋଲେସନ ୱାର୍ଡର ନୋଡାଲ ଅଫିସର ରୂପେ ଦାୟିତ୍ୱ ତୁଲାଉଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ବିଶେଷ କରି ବର୍ତ୍ତମାନ ଯାହା ଆମେ ଦେଖୁଛେ ଯେ ସବୁଠି ରାତି ପାଇଲେ ଗୋଟିଏ ଚର୍ଚ୍ଚା, କରୋନା ଭାଇରସ କ'ଣ, କେମିତି ତାହା ସଂକ୍ରମିତ ହେଉଛି, ତାକୁ ନେଇ ସବୁଠି ଚର୍ଚ୍ଚା। ଯଦି ଆମେ ଦେଖିବା ଓଡ଼ିଶା କଥା ଯଦି ଦେଖିବା, ଯଦି ଏଠି ସ୍ଥିତି ଗମ୍ଭୀର ନାହିଁ, ତଥାପି ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପ୍ରତି ଜିଲ୍ଲାର ସମସ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା, ତାହେଲେ ତ କହିବା ଟିକେ ଆଗୁଆ ମଧ୍ୟ ଅଛନ୍ତି, କାରଣ ଏଠି ଗତକାଲିଠାରୁ 144 ଧାରା ଜାରି କରିଛନ୍ତି ଜିଲ୍ଲାପାଳ ସମଗ୍ର ଗଞ୍ଜାମ ଜିଲ୍ଲାରେ। ତ ପ୍ରକୃତରେ ଆମେ ଜାଣିବା ପାଇଁ ଚାହିଁବୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, କ'ଣ ପ୍ରକୃତରେ କ'ଣ ସ୍ଥିତି ଏତେ ଗମ୍ଭୀର ହୋଇଯାଇଛି ଯେ ଏ ପ୍ରକାର ପଦକ୍ଷେପ ସବୁ ନେବାକୁ ପଡ଼ିଲାଣି?
ହଁ, ଆପଣ ଠିକ୍ କହିଛନ୍ତି। ଯଦିଓ ଆମର ଓଡ଼ିଶାରେ ବର୍ତ୍ତମାନ ଆଜିର ଦିନରେ କରୋନା ଭାଇରସ୍ କିଛି ଚିହ୍ନଟ କରାଯାଇନି କିମ୍ବା ଗୋଟିଏ ଚିହ୍ନଟ କରାଯାଇଛି ବୋଲି ଯଦି ଆମେ ଧରାଯାଉଅଛି ମଧ୍ୟ, ଏହାର ଗୋଟେ ବଡ଼ ବିଶେଷତ୍ୱ ହେଲା, ଏ କରୋନା ଭାଇରସର ବଡ଼ ଖରାପ ଗୁଣ ହେଉଛି ଏହାର ଟ୍ରାନ୍ସମିସନ୍ ରେଟ୍। ଟ୍ରାନ୍ସମିସନ୍ ହେଉଛି କ'ଣ? ବ୍ୟକ୍ତିଠାରୁ ବ୍ୟକ୍ତି ଯେଉଁ ସଂକ୍ରମଣ, ବ୍ୟକ୍ତିଠୁ ବ୍ୟକ୍ତି ସଂକ୍ରମଣ ଏଇ କରୋନା ଭାଇରସର ଯଥେଷ୍ଟ ଅଧିକା। ଗୋଟେ ବ୍ୟକ୍ତି ସମୁଦାୟ ତାର ଯେତିକି ରୋଗ ହେବ, ସେ 3 ଜଣରୁ 4 ଜଣଙ୍କୁ ଏ ସଂକ୍ରମଣ କରିପାରିବ। ତେଣୁ ଏଇଟା ଗୋଟେ ବହୁତ ଅନ୍ୟ ଭାଇରସମାନଙ୍କ ତୁଳନାରେ ଏଇଟା ବହୁତ ଅଧିକା। ତେଣୁ ଏଇଟାକୁ ଆମେ ସେଇଥିପାଇଁ ଆମେ ପ୍ରତିଷେଧକ ବ୍ୟବସ୍ଥା ନେଉଛୁ। କାହିଁକି ଯଦି କିଛି ଲୋକଙ୍କୁ ମଧ୍ୟ ଏଇଟା ହେଇଯାଏ, ଏତେ ଜୋରରେ ସେଇଟା ବ୍ୟାପିବ, ଆମେ ସେଇ ଜିନିଷଟାକୁ ଆମେ ସମ୍ଭାଳି ପାରିବାନି କିମ୍ବା ଆମକୁ କଷ୍ଟ ହେଇପାରେ ସେତେବେଳେ। ତେଣୁ ଆଗରୁ ଭବିଷ୍ୟତ ପାଇଁ ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ସରକାର ବିହିତ ଭାବରେ ନେଉଛନ୍ତି, ଆଉ ଆମେ ସେଗୁଡ଼ାକୁ ମଧ୍ୟ
ପାଳନ କରିବା ନିହାତି ଆବଶ୍ୟକ।
ନିହାତି ଭାବରେ ଆବଶ୍ୟକ।
ସାର୍, ଏଇ ଯୋଉ କଥା କହିଲେ ଯେ ଜଣକୁ ମ୍ୟାକ୍ସିମମ୍ ଜଣେ ଆଉ 3-4 ଜଣଙ୍କୁ ସଂକ୍ରମିତ କରିପାରିବ, ମାନେ ଜଣଙ୍କ ଠାରୁ ଆଉ 3-4 ଜଣଙ୍କୁ ହେଇପାରିବ, ତ ସେଇ 3-4 ଜଣଙ୍କୁ ସେମିତି ରେସିଓ ଯଦି ଆମେ ଦେଖିବା, ସେଇ ଜଣଙ୍କର ଆଉ ଥରେ 3 ଜଣ, ସେଇ 3 ଜଣ, ସେଇ ଜଣଙ୍କର ଆଉ 3 ଜଣ, ଏମିତି କି ସେଇଟା ମାନେ ବ୍ୟାପକ ରୂପ ନେଇପାରେ।
ଆପଣ ଯେମିତି କହିଲେ ପ୍ରକାଶ ବାବୁ, ସେଇ ଅନୁସାରେ ଏଇଟା ବ୍ୟାପ୍ତ ହେଉଛି। ସେଇଥିପାଇଁ ଆମକୁ ବର୍ତ୍ତମାନ ପୃଥିବୀରେ ପାଖାପାଖି 1.5 ଲକ୍ଷ ଲୋକଙ୍କୁ ଏଇଟା ବ୍ୟାପ୍ତ ହେଇସାରିଲାଣି, ଆଉ ବହୁତ ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ସାର୍, ଆଉ ଯଦି ଅନ୍ୟ ଅତୀତ କଥା ଯଦି ଦେଖିବା, ଆପଣଙ୍କର ଚିକେନ ଗୁନିଆ କଥା କୁହନ୍ତୁ, ଡେଙ୍ଗୁ କଥା କୁହନ୍ତୁ, ଆପଣଙ୍କର ସ୍ୱାଇନ୍ ଫ୍ଲୁ କଥା କୁହନ୍ତୁ, ସେତେବେଳେ ବି ଏଇ ପ୍ରକାର ଭାଇରସ ଗୋଟେ ବ୍ୟାପିଥିଲା। ଏପରିକି ଆପଣ ସେସବୁରେ ମଧ୍ୟ ଦାୟିତ୍ୱ ସେତେବେଳେ ତୁଲାଉଥିଲେ, ଡାକ୍ତର ହିସାବରେ ଦାୟିତ୍ୱ ତୁଲାଉଥିଲେ, ଆପଣଙ୍କୁ ଦାୟିତ୍ୱ ଦିଆହେଇଥିଲା ମ୍ୟାଲେରିଆ ଠାରୁ ଆରମ୍ଭ କରି ଆପଣଙ୍କର HIV positive କଥା ଯଦି ଦେଖିବା, ସେଥିରେ ବି ଆପଣ ବ୍ୟକ୍ତିଗତ ଭାବେ ଅନେକ ରିସର୍ଚ୍ଚ ମଧ୍ୟ କରିଛନ୍ତି। ତ ସେତେବେଳେ ଯେଉଁ ପ୍ରକାର ଭାଇରସ ବ୍ୟାପୁଥିଲା, ସେତେବେଳେ ଲୋକଙ୍କ ମନରେ ଯେଉଁ ପ୍ରକାର ଛନକା ପଶୁନଥିଲା, ଯେଉଁ ପ୍ରକାର ଭୟର ବାତାବରଣ ଗୋଟେ ପଶୁନଥିଲା, ଏବେ କିନ୍ତୁ ଦେଖିବାକୁ ମିଳୁଛି ଯେ ଗୋଟେ ଏକରକମ ଗୋଟେ ପଶିଯାଇଛି ଲୋକଙ୍କର ମୁଣ୍ଡ ଭିତରେ, ହୃଦୟ ଭିତରେ ଗୋଟେ ପଶିଯାଇଛି ଗୋଟେ ଭୟର ବାତାବରଣ।
ହଁ, ଏଇ ଯେଉଁ ଭୟର ବାତାବରଣ ଯେଉଁ ଭାଇରସ ପାଇଁ ପଶିଛି, ତାର ସେଟାର ପ୍ରକୃତରେ ତାର ବାସ୍ତବିକତା ମଧ୍ୟ ରହିଛି। କାହିଁକି ଏଇ ଭାଇରସଟା ଟ୍ରାନ୍ସମିସନ୍ ରେଟ୍ ବହୁତ କରିବ, ଆଉ ମଧ୍ୟ ଏହାର ଯେତେବେଳେ ଭୀଷଣ ରୂପ ଭାଇରସଟା ଦେଖେଇବ, ସେହି ସମୟରେ ଏହାର ଟ୍ରିଟମେଣ୍ଟ କିଛି ନାହିଁ। ବର୍ତ୍ତମାନ ଆମର କେମିତି ଆପଣ ଧରୁଥିଲେ ସ୍ୱାଇନ୍ ଫ୍ଲୁର, ତାର କିଛି ଔଷଧ ଆମର ବାହାରି ସାରିଥିଲା, ଆମେ ତାକୁ ଧରିଥିଲୁ, ତାପରେ ତାର ଭାଇରସ ଆମେ ତାକୁ ଟ୍ରିଟମେଣ୍ଟ ବି କରିଥିଲୁ, ଆଉ ସେଟା ବ୍ୟାପ୍ତ ମଧ୍ୟ ହେଲାନି। ଏହାର କ'ଣ କାଜୁଆଲିଟି କିଛି ପରିମାଣରେ ହେଇଥିଲା, ବହୁତ ନ ହେଇଥିଲେ ମଧ୍ୟ କିଛି ପରିମାଣରେ ହେଇଥିଲା।
କିନ୍ତୁ ସାର୍, କ୍ୟାଜୁଆଲିଟି ବହୁତ ହେଇଥିଲା।
କିନ୍ତୁ ଏଇ ଭାଇରସଟା କ'ଣ ହେଉଛି, ଏହାର ଆମର ବର୍ତ୍ତମାନ ସୁଦ୍ଧା ଏହାର ଟ୍ରିଟମେଣ୍ଟ ଆମକୁ ଜଣା ନାହିଁ। ଆମେ ରିସର୍ଚ୍ଚ କରୁଛୁ, ଟ୍ରିଟମେଣ୍ଟଟାକୁ ଆମର ପରମୁଟେସନ୍ କମ୍ବିନେସନ୍ ଯେଉଁ ଅଛି ମିଶେଇକିରି ଦେଉଛୁ, ଅନ୍ୟ ଭାଇରସର ଯେଉଁ ଟ୍ରିଟମେଣ୍ଟ ସେଇଟା ମଧ୍ୟ ଦେଉଛୁ। କିଛି ଡାକ୍ତରମାନେ ଆମେ ସେଟାକୁ ଫଳପ୍ରଦ ହେଉଛି ବୋଲି ଆମେ ମଧ୍ୟ ସର୍ବସାଧାରଣ ଆମେ କହୁଛୁ, ବିଜ୍ଞାନ ଫୋରମରେ ସେଟା ଆମେ କହୁଛୁ, କରାଯାଉଛି, କିନ୍ତୁ ଏହାର କିଛି ସତ୍ୟତା ବର୍ତ୍ତମାନ ସୁଦ୍ଧା ପ୍ରତିପାଦନ ହେଇନି, ଆଉ ଭବିଷ୍ୟତରେ ଆମେ କରିଦେବୁ ବୋଲି ଭାବୁଛୁ, କିନ୍ତୁ ବର୍ତ୍ତମାନ ପାଇଁ ଏହାର ଟ୍ରିଟମେଣ୍ଟ କିଛି ନାହିଁ।
ଦାବି
ସେଇଥିପାଇଁ ଆମକୁ ଏ ଭାଇରସଟା ବେଶୀ ଭୟ ଲାଗୁଛି, ଆଉ ବ୍ୟାପ୍ତ ମଧ୍ୟ ବହୁତ ଶୀଘ୍ର ଶୀଘ୍ର ବହୁତ ଦେଶରେ 149ଟା ଦେଶ ହେଇସାରିଲାଣି, ତାମାନେ ଡେଫିନେଟଲି।
ଆଗକୁ ଆଗକୁ ଆହୁରି ବଢୁଛି।
ଆହୁରି ମଧ୍ୟ ବଢ଼ିବ। ସମଗ୍ର ବିଶ୍ୱ ସଂକ୍ରମଣ ଏଟାକୁ ଇଏ କରାଯାଇଛି, ଯେଉଁଟା ଗ୍ଲୋବାଲ ପାଣ୍ଡେମିକ୍ ଯେଉଁଟା କୁହାହେଉଛି, ବିଶ୍ୱ ସଂକ୍ରମଣ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଘୋଷଣା କରିସାରିଛନ୍ତି ମହାମାରୀ।
ତେଣୁ ଏଠାରେ ଡରିବା ସ୍ୱାଭାବିକ, କିନ୍ତୁ ଅତିଶୟ ଡରିବାର କିଛି ଆବଶ୍ୟକତା ନାହିଁ।
ସବୁବେଳେ ତ ସାର୍ ସେ ଗୋଟେ କଥା କହୁଛି, କରୋନା ଭୟ କରିବାର କିଛି ନାହିଁ ବୋଲି କୁହାଯାଉଛି, କିନ୍ତୁ ଏ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଦିଆଯାଉଛି। ଯେଉଁ ଆମେ ବାରମ୍ବାର ଲୋକଙ୍କୁ ସଚେତନ କରୁଛେ, ଏଇ ପ୍ରକାର ସମ୍ଭାବନା ରହିଛି, ଏ ପ୍ରକାର ସଂକ୍ରମିତ ହେବ ବୋଲି କହୁଛେ, ନିଶ୍ଚିତ ରୂପେ ଲୋକ ଭୟ କରିବାଟା ସ୍ୱାଭାବିକ। ସାର୍, ସେ ଭିତରେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ନିଶ୍ଚିତ ରୂପେ ଯୋଉଟାକି ଦର୍ଶକ ମନରେ ହୁଏତ ସେଇ ପ୍ରଶ୍ନ ଗୋଟେ ଛୁଉଁଥିବ। ଯେମିତି ଆପଣ କହିଲେ ଯେ ସଂକ୍ରମଣର କାରଣଟା କହିଲେ ଯେ କୋଉ ପ୍ରକାର ସଂକ୍ରମଣ ହେଇପାରିବ। ଅନ୍ୟ କଥା ଯଦି ଆମେ ସାର୍ HIV positive କଥା ଯଦି ଦେଖିବା, ସେଠି ଯେମିତି ଅସୁରକ୍ଷିତ ଯୌନ ସମ୍ପର୍କ ରଖିଲେ ସେଇଟା ସଂକ୍ରମିତ ହେଉଥିଲା ସେ ଭାଇରସଟା। ଆଉ ଏହା ସହିତ ଯଦି ନିଡିଲ୍ ବ୍ୟବହାର କରୁଥିଲା, ରକ୍ତ ଯେତେବେଳେ ରକ୍ତ ଦିଆ ହେଉଥିଲା ଗୋଟେ ରୋଗୀକୁ ଆଉ ଜଣକୁ ଦିଆ ହେଉଥିଲା, ଯିଏକି ସଂକ୍ରମିତ ହେଇଥିବ କିମ୍ବା ପ୍ରଭାବିତ ହେଇଥିବ, ତାର ରକ୍ତ ଦିଆ ହେଉଥିଲା, ତ ସେଠି ତାକୁ ସେ ଭାଇରସଟା ଯାଉଥିଲା, ଯୋଉ HIV positive କଥା ଯାଉଥିଲା। ଏଠି ସେମିତି ଅଛି କି ସମ୍ଭାବନା?
ନା, ସେଠାରେ ସେମିତି କିଛି ନାହିଁ। ନିବିଡ଼ ସମ୍ପର୍କର ଏଠି କୌଣସି ଇଏ ନାହିଁ। ଖାଲି ହାତକୁ
ମାନେ ଯୌନ ସମ୍ପର୍କ ରଖିଲେ କିଛି
ଯୌନ ସମ୍ପର୍କ ମାଧ୍ୟମରେ ଏଟାରେ କୌଣସି ବ୍ୟାପ୍ତ ହେବାର, ସଂକ୍ରମଣ ହେବାର କିଛି କାରଣ ନାହିଁ। କିମ୍ବା ଅସୁରକ୍ଷିତ ନିଡିଲ୍ ବ୍ୟବହାର କରିବା କିମ୍ବା ସେ ବାଟ ଦେଇ ଏ ଭାଇରସଟା ଏ ଭାଇରସର ମେନ୍ ହେଉଛି ଦୁଇଟା, ପ୍ରଧାନ ଦୁଇଟା ବାଟରେ ଏ ସଂକ୍ରମିତ ହେଇପାରିବ।
ଆସିବାର ନାହିଁ।
ଗୋଟେ ହେଉଛି ନାକକୁ ନାକ, ଅର୍ ଯଦି ପାଖକୁ ଯଦି ଛିଙ୍କିବା, କାଶିବା, ଲୋକ ପାଖରେ ଆମେ ଯଦି ଠିଆ ହେବା, ତାର ନାକରୁ ଡ୍ରପଲେଟ୍ ଇନଫେକ୍ସନରୁ ଏଇଟା ଯାଇପାରିବ। ଆଉ ଗୋଟେ କଣ୍ଟାକ୍ଟ, ହାତ ନାକରେ ବାଜିକରି ପୁଣି ଆମେ ଯଦି ହାତ ମିଶାଇବା କାହା ସାଙ୍ଗରେ, ଆଲିଙ୍ଗନ କାହାକୁ କରିବା, ଆଉ କାହା ସାଙ୍ଗରେ ମିଶି କାହାର ଲୁଗାପଟା ବ୍ୟବହାର କରିବା, ସେଇ ଭାବରେ ଏଇଟା ସଂକ୍ରମିତ ଦୁଇଟା ଭାବରେ ହୁଏ, କଣ୍ଟାକ୍ଟ ଟୁ
କଣ୍ଟାକ୍ଟ। ସାର୍, ଏଇ ଯୋଉ ଜିନିଷଟା ଆପଣ କହିଲେ ଯେ ପ୍ରକୃତରେ ଯାହାକୁ ହେଇଥିବ ତାଠୁ ହିଁ ଆସିବ ନା ଏମିତି ମନ ଭିଡ଼ ଗୋଟେ ଜାଗାରେ ହେଇଗଲା ସେଇଠୁ ସୃଷ୍ଟି ହେଇଯିବ?
ନା, ଏଇଟା ଗୋଟେ ଭାବିବା ଆମେ ବହୁତ
ନା, ସବୁବେଳେ କୁହାଯାଏ ଭିଡ଼କୁ ଆଭଏଡ କରନ୍ତୁ, ଭିଡ଼କୁ ଆଭଏଡ କରନ୍ତୁ, ତ ଏଇ ପ୍ରଶ୍ନ ମଧ୍ୟ ହୁଏତ ଆସୁଥାଇପାରେ ଲୋକଙ୍କ ମନରେ।
ଲୋକଙ୍କ ମନରେ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆସୁଛି। ମୁଁ କହି ରଖୁଛି ଆପଣଙ୍କ ମାଧ୍ୟମରେ, ଏହା ପାଇଁ ଭିଡ଼ ପାଇଁ ୟାକୁ ଡରିବାର କୌଣସି କାରଣ ନାହିଁ। କାହିଁ ଆମେ ଭିଡ଼କୁ ଡରୁଛେ? କାହିଁ ସରକାର ଆମକୁ ବାରମ୍ବାର ନାଇଁ କରୁଛନ୍ତି ଭିଡ଼କୁ ଭିତରକୁ ବନ୍ଦ କରିବାକୁ? କାହିଁକି ଜଣକୁ ଯଦି ହେବ ସେ ସମସ୍ତଙ୍କୁ ତା ଭିତରେ ବ୍ୟାପ୍ତ ହେଇଯିବ। ଭିଡ଼ରୁ ଏ ଭାଇରସ ଜାତ ହେବନି, କିନ୍ତୁ ଜଣେ ଯଦି ସେ କାଳେ କିଏ ଯଦି ସଂକ୍ରମିତ ବ୍ୟକ୍ତି ରହିଯାଇଥିବ, ତାଥିରୁ ଅନ୍ୟମାନଙ୍କୁ ବ୍ୟାପ୍ତ ହେବ।
ଭିଡ଼ ଭିତରେ କାଳେ କିଏ ରହିଯାଇଥିବ,
ସେଥିପାଇଁ ଆମେ ପାଖାପାଖି ଠିଆ ହେବାନି, 4-5 ଫୁଟ ଡିଷ୍ଟାନ୍ସରେ ଠିଆ ହେବା କିମ୍ବା ଭିଡ଼ ବହୁତ ଗୁଡ଼ିଏ କରିବାନି, କୌଣସି ପ୍ରକାର ବ୍ୟବସ୍ଥା।
ତ ତା ଅର୍ଥ ଆମେ କହିପାରିବା 4 ଜଣ ରୁହନ୍ତୁ କିମ୍ବା 40 ଜଣ ରୁହନ୍ତୁ, ଯଦି ସେ ଭିତରୁ ଜଣେ ଅଛନ୍ତି ତାହେଲେ ଆଉ ଜଣକୁ
ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ବ୍ୟାପିପାରେ।
ତ ହୁଏତ ବୋଧେ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛନ୍ତି, ଯେଉଁଭଳି 4-5 ଜଣ ଏକାଠି ହେଇପାରିବେନି, ତ ତାକୁ ବୋଧେ ଦୃଷ୍ଟିରେ ରଖି।
ନିହାତି ବାସ୍ତବିକ ପ୍ରସଙ୍ଗ, ପ୍ରକୃତରେ ଏଇଟା ହେବା ଉଚିତ ମଧ୍ୟ। ଜିଲ୍ଲା ପ୍ରଶାସନ ଯାହା ବ୍ୟବସ୍ଥା, ବିବିଧ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ସରକାର ଯାହା କରିଛନ୍ତି ତାହା ବାସ୍ତବିକ ଭଲ ମଧ୍ୟ।
ସାର୍, ବର୍ତ୍ତମାନ ଆମେ MKCG medical କଲେଜରେ ଯେଉଁ ସବୁ ବ୍ୟବସ୍ଥା କରାହେଇଛି ତା ଉପରେ ଟିକେ ଆଲୋଚନା କରିବା। MKCG medical କଲେଜରେ କେତେ ଶଯ୍ୟାର ବ୍ୟବସ୍ଥା କରାହେଇଛି, କ'ଣ କ'ଣ ସବୁ ସୁବିଧା ଅଛି ସେଠି?
ହଁ, ଆମେ ମାସେ ତଳେ ଆମକୁ ଯେତେବେଳେ କରୋନା ଭାଇରସ ଯେତେବେଳେ ହେଇଥିଲା, ବର୍ତ୍ତମାନ ଆଜିର ପରିସ୍ଥିତି ତ ବହୁତ ସରକାର ଦୃଢ଼ ପଦକ୍ଷେପ କରୁଛନ୍ତି। ସେତେବେଳେ ପ୍ରଥମେ ପ୍ରଥମେ ଯେଉଁ ମିଟିଂ ମାନେ ହେଇଥିଲା, ସବୁ ଆମକୁ ମିଟିଂ କରାହେଇଥିଲା, ଆମକୁ କୁହାହେଇଥିଲା, ସେତେବେଳେ ମଧ୍ୟ ଆମେ ପ୍ରସ୍ତୁତ ହେଇକି କରୋନା ଭାଇରସର ବିଷୟରେ ରହିଥିଲୁ। 26ଟା ବେଡ଼୍ ଆମେ କରିଥିଲୁ, 10ଟା ଭେଣ୍ଟିଲେଟର କରିଥିଲୁ, ଗୋଟେ ଆଇସୋଲେସନ୍ ୱାର୍ଡ଼ ଆମ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଆମର ଅଧୀକ୍ଷକ ଆଉ ଆମର ପ୍ରିନ୍ସିପାଲ, ଡିନ୍ ଆଉ ସୁପରିଟେଣ୍ଡେଣ୍ଟ ମିଶିକି ଆମେ ସବୁ କରିଥିଲୁ। ସେଇଟାକୁ ବର୍ତ୍ତମାନ ବହୁତ ଭାବରେ ଫଙ୍କସନ୍ ଆମେ ପୁରା ରେଡ଼ି କରି ରଖିଛୁ। ଆଉ ଗୋଟେ କରିଛୁ କ୍ୱାରେଣ୍ଟାଇନ୍ ୱାର୍ଡ଼। କ୍ୱାରେଣ୍ଟାଇନ୍ ୱାର୍ଡ଼ ପାଖାପାଖି 100 ଲୋକ ରହିଲା ଭଳିଆ କ୍ୱାରେଣ୍ଟାଇନ୍ ୱାର୍ଡ଼ ଆଜି ପ୍ରସ୍ତୁତ କରାହେଇଛି ମଧ୍ୟ। ତାକୁ ଆମେ କହୁଛୁ ଏଇଟା ଯେଉଁଟା କର୍ଣ୍ଣର, ଆମର କୋଭିଡ଼ କର୍ଣ୍ଣର ବୋଲି କହୁଛୁ। ସରକାର ସେଇଟା କୋଭିଡ଼ କର୍ଣ୍ଣର ବୋଲି କହୁଛନ୍ତି। କୋଭିଡ଼ କର୍ଣ୍ଣରରେ ପ୍ରଥମେ ଆମେ ଗୋଟେ ଲୋକ ଯଦି ଆମେ ତାକୁ ସନ୍ଦେହ କରିବୁ ଯେ କରୋନା ଭାଇରସ କାଳେ ହେଇଥିବ, କଣ୍ଟାକ୍ଟ ବାହାରୁ ଆସିଛି କିମ୍ବା କ'ଣ ବିମାନ ବନ୍ଦରରୁ ବିମାନ ମାଧ୍ୟମରେ ଆସିଛି କେଉଁ ବାହାର ଦେଶରୁ, ତାକୁ ଆମେ ପ୍ରଥମେ ଆଗ ପଚରା ଉଚରା କରୁଛୁ, ତାର ହିଷ୍ଟ୍ରି ଭଲକି ନେଉଛୁ। କୋଭିଡ଼ କର୍ଣ୍ଣରରେ ସେଗୁଡ଼ା ହେଉଛି। ସେଇ ଲୋକଟିକୁ ଅନ୍ୟମାନଙ୍କ ସାଙ୍ଗରେ ମିଶିବାକୁ ଆମେ ଆଲାଉ କରୁନୁ। କୋଭିଡ଼ କର୍ଣ୍ଣର ସେ ଆଜି ସେଇଠି ବସିବ, ତାକୁ ଆମେ ଖାଇବାକୁ ପିଇବାକୁ ଦେଇକି ବସଉଛୁ ଆଉ ତାକୁ ହିଷ୍ଟ୍ରି ମାଧ୍ୟମରେ, ତାକୁ ପରୀକ୍ଷା ମାଧ୍ୟମରେ ଆମେ କରୁଛୁ। ଯଦି କିଛି ଅଧିକା ସନ୍ଦେହ ହେଲା ତାକୁ ଆମେ ରଖିବୁ, ଆଇସୋଲେସନ୍ ୱାର୍ଡ଼ରେ ରଖିବୁ, କିମ୍ବା ଯଦି ସନ୍ଦେହ ଆମର ଦୂରୀଭୂତ ହେଲା ଆମର କଥା ପ୍ରସଙ୍ଗ ମାଧ୍ୟମରେ, ନାଇଁ କରୋନା ମୋଷ୍ଟ ପ୍ରୋବାବଲି ହେଇନଥିବ, ଏଇଟା ଡାକ୍ତରମାନଙ୍କର ଡିସିସନ୍, ଆମମାନଙ୍କର ଡିସିସନ୍, ତାକୁ ଆମେ ଘରେ ଛାଡ଼ିବୁ। କହିକିରି ଛାଡ଼ିବୁ କ'ଣ ନା ତୁମେ 14 ଦିନ କୁଆଡ଼େ ଯିବନି।
ଘରେ ମଧ୍ୟ ସେ ପ୍ରକାର
ଘରେ ମଧ୍ୟ ସେଇ ପ୍ରକାର ବ୍ୟବସ୍ଥା କରାହେବ। ତାକୁ ରିକ୍ୱେଷ୍ଟ କରିବୁ ଆଇସୋଲେସନ୍ ଘରେ, ସେ ବାହାର ଲୋକଙ୍କ ସାଙ୍ଗେ ମିଶିବନି, ବାହାରେ କୁଆଡ଼େ ଯିବନି।
ଆଇସୋଲେସନ୍ ରୁମରେ,
ଏଇଟା ଆମେ କରିକି ଛାଡ଼ୁଛୁ। ଏଇଟା ଆମର ବର୍ତ୍ତମାନ ଆମ ଷ୍ଟ୍ରାଟେଜି ଅଫ୍ ମ୍ୟାନେଜମେଣ୍ଟ ଆମର ରହୁଛି।
ହଁ ସାର୍, ଏଇ ଯେଉଁ ଆଇସୋଲେସନ୍ ୱାର୍ଡ଼ କଥା ଯେଉଁ ଆପଣ କହିଲେ, ସେଠି ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ସପୋଜ ଦୁଇ ଜଣ ଆସିଛନ୍ତି, ଯେମିତିକି ଆମର ଆବୁଧାବିରୁ ଆସିଥିଲେ, ତାଙ୍କର ଆପଣ ନମୁନା ସଂଗ୍ରହ କରିକି ପରୀକ୍ଷା ପାଇଁ ପଠେଇଛନ୍ତି, ତାର ଟିକେ ଅପଡେଟ୍ ଦେଇଦେବା। କ'ଣ ସାର୍ ବର୍ତ୍ତମାନ
ଆମର ଯୋଉ ଦୁଇଟି ପେସେଣ୍ଟ ଆମର ଆସିଥିଲେ, ତାକୁ ଆମେ ସନ୍ଦେହ କଲୁ। ଆବୁଧାବିରୁ ଗୋଟେ ଆମ ଶ୍ରମିକ ଯାଇଥିଲା, ସେ ଫେରିଲା ଆବୁଧାବିରୁ, ତାକୁ ସେଠି ନିମୋନିଆ ହେଇଥିଲା, ଛାତିରେ ଯେଉଁ ପାଣି ଜମିଥିଲା, ତାକୁ ସେମାନେ ସେଠି ଟ୍ରିଟମେଣ୍ଟ କରିଛନ୍ତି। ଆବୁଧାବିରେ ଯେଉଁ ଡାକ୍ତରମାନେ ଟ୍ରିଟମେଣ୍ଟ କରିଛନ୍ତି, ଡାକ୍ତରମାନେ ଟ୍ରିଟମେଣ୍ଟ କରି ତାକୁ ଟ୍ରିଟମେଣ୍ଟ ମାଧ୍ୟମରେ ତାକୁ ଲେଖିଛନ୍ତି ମଧ୍ୟ, ସେ ଯାଇକି ଇଣ୍ଡିଆରେ ମଧ୍ୟ ଡାକ୍ତରଙ୍କୁ ଦେଖେଇବ, ସେଇଥିପାଇଁ ସିଏ ଆସିଥିଲା। ସେଠି ବି ତାକୁ ନେଗେଟିଭ୍ କରୋନା ଟେଷ୍ଟ କରାହେଇଛି, ନେଗେଟିଭ୍। କିନ୍ତୁ ଆମମାନଙ୍କର ଆଉ ଥରେ ସନ୍ଦେହ ହେଲା, କାଳେ ସେଇଟା ପଜିଟିଭ୍ ହେଇଥିବ କିମ୍ବା ଅନ୍ୟ ଦେଶର ରିପୋର୍ଟକୁ ଆମେ ହଠାତ୍ ଆକ୍ସେପ୍ଟ କରିପାରିଲୁନି। ସେଥିପାଇଁ ଆମେ ଆଉ ଥରେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଗ୍ରହଣ କରି ଆଉ ଥରେ ତାର ଟେଷ୍ଟ କଲୁ। ଆର ଜଣଙ୍କ ପେସେଣ୍ଟର ମଧ୍ୟ ଆଉ ଥରେ ଟେଷ୍ଟ କଲୁ। ଦୁଇ ଜଣଙ୍କର କାଲି ରାତିରେ ଆମ ନେଗେଟିଭ୍ ରିପୋର୍ଟ ଆସିଛି। ତେଣୁ ଆମେ ତାକୁ ସକାଳୁ ସେ ଦୁଇ ଜଣଙ୍କୁ ଛାଡ଼ିଦେବୁ। ଜଣେ ସେଥିରୁ ନିଜେ ନିଜେ ଚାଲିଯାଇଛି, ଆମେ ତାକୁ ପ୍ରଶାସନକୁ ମଧ୍ୟ ଜଣାଇ ଦେଇଛୁ ସେ ବିଷୟରେ।
ଗତକାଲି ପଳେଇଥିଲା।
ଆଉ ଯେଉଁଟା ବାହାରିଛି ପେପରମାନଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ସେଟା ଭୟଭୀତ କିଛି ହବାର କାରଣ ନାହିଁ।
ତ ଆଉ ଭୟଭୀତ ହବାର ନାହିଁ। ଗତକାଲି ଗୋଟେ ଭୟ ହଉଥିଲା ଯେ ସେ କୁଆଡ଼େ ପଳେଇଛି, ତାକୁ ଆଉ ଖୋଜିବା ଦରକାର ନାହିଁ।
ନା, କୌଣସି ନା, ନା, କିଛି କାରଣ ନାହିଁ। ସେ ଆମକୁ ଟିକେ ଅସନ୍ତୁଷ୍ଟ ହେଇକି ଯାଇଛି, ଆମକୁ କାହିଁକି ରଖୁଛ ବୋଲି ଆମେ ତାକୁ ବୁଝେଇଲୁ। ବହୁତ ହଁ, ନିଶ୍ଚୟ, ନିଶ୍ଚିତ ଭାବରେ ତାର ମାନସିକ ଚାପକୁ ଆମେ ବହୁତ ବୁଝେଇଲୁ ମଧ୍ୟ।
ନିଶ୍ଚିତ ମାନସିକ ଚାପ ବଢିବ ନା ସାର୍?
ସେ ଲୋକଟି ଯାଇଛି, ଆଉ ଥରେ ମଧ୍ୟ ଆସିକି ଆମକୁ ଦେଖା କରିବ ବୋଲି କହିଛି। ତାର କିଛି ଅସୁବିଧା ନାହିଁ।
ସେଇ ସାର୍, ସେଇ ଯୋଉ ମାନସିକ ଚାପ ଉପରେ ଆମେ ଆଲୋଚନା କରିବା, ତ ଏଇଠି ମୁଁ ଯୋଡ଼ିବାର କଥା ହେଲା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା, ଏଇ ଯୋଉ ସାର୍ ଯୋଉ ନେଗେଟିଭ ପଜିଟିଭ ଆମେ ଯୋଉ ଠାବ କରୁଛେ, ଚିହ୍ନଟ କରୁଛେ, ଜଣଙ୍କ ଦେହରେ କେତେ ସମୟ ସେଟା ସଷ୍ଟେନ୍ କରିପାରିବ? ମାନେ ସପୋଜ ପ୍ରଥମେ ଆପଣ ଦେଖିଲେ ମୋର ନେଗେଟିଭ ଅଛି, ପରବର୍ତ୍ତୀ ସମୟରେ ପଜିଟିଭ ବାହାରୁଛି, ତ କେତେ ସମୟ ତାର ରହୁଛି ପିରିୟଡଟା?
5 ଦିନରୁ 14 ଦିନ ହେଉଛି କରୋନା ଭାଇରସର ଇନକ୍ୟୁବେସନ ପିରିୟଡ଼। ଏଇ ଭିତରେ ସେ ତାର 5 ଦିନ, ଅତି କମରେ 2 ଦିନରେ ମଧ୍ୟ ବେଳେବେଳେ ଇଏ ସିମ୍ପଟମ୍ସ ତାର ଦେଖେଇବ, ଲକ୍ଷଣମାନ ପରିଲକ୍ଷିତ ହେବ।
ବାହାରି ପଡ଼ିବ।
ତେଣୁ ଆମେ ନିଶ୍ଚୟ ଗୋଟେ ପେସେଣ୍ଟକୁ ଯଦି ଆମର ସନ୍ଦେହ ହେଲା, ଦୃଢ଼ ସନ୍ଦେହ, ଟିକେ ଟିକେ ସନ୍ଦେହ ହେଲା, ହଁ ଥଣ୍ଡା କାଶ ହେଇଛି, ସିଏ ଆମେ ତାକୁ କରୋନା ଭାଇରସ ଜଣେ ଜୁନିୟର ଡାକ୍ତର ଯଦି କହିଲେ, ଆମେ ତାକୁ ସିନିୟର ଡାକ୍ତରମାନେ ଦେଖିକିରି ଆଗ 3 ଜଣ ଡାକ୍ତର ମିଶିକି ତାକୁ ଦେଖୁଛୁ, ତାକୁ ବିଭିନ୍ନ ପ୍ରକାର ତାକୁ ପ୍ରଶ୍ନ ମାଧ୍ୟମରେ ତାକୁ ପଚାରୁଛୁ, ସେ କେଉଁ ଦେଶକୁ ଯାଇଛି, କେଉଁ ବିମାନ ବନ୍ଦରରୁ ଆସିଛି, କେଉଁ ବାହାରେ ଯାଇକି ଇଟାଲୀ କିମ୍ବା ଆଜିକାଲି ଚାଇନା।
ହିଷ୍ଟ୍ରିଟା ପ୍ରଥମେ ଜାଣିବା ଦରକାର।
କେସ୍ ହିଷ୍ଟ୍ରିଟା ଆଗ ଜାଣୁଛୁ।
ସେଟା ହେଉଛି ଇମ୍ପୋର୍ଟାଣ୍ଟ।
ସେଇଟା ପ୍ରଥମ, ଆଗ ପ୍ରଥମ, କାରଣ ସମସ୍ତେ ଥଣ୍ଡା କାଶ ରୋଗୀ ଆସିଲେ ସମସ୍ତଙ୍କୁ ଯଦି
କ୍ଲାଇମେଟ ଚେଞ୍ଜ ହେଲେ ହଉଛି, ଜ୍ୱର ହେଲେ ହଉଛି, ତ ସେଥିରେ ବହୁତ
ଥଣ୍ଡା କାଶ ମତେ ମଧ୍ୟ ଦେଖନ୍ତୁ, ମତେ ଆଜି ଥଣ୍ଡା କାଶ ଯଦି ହେଇଛି, ମତେ ଯଦି କରୋନା ଭାଇରସ ମୁଁ ଯଦି ନିଜେ ଡାୟଗ୍ନୋସିସ୍ କରିବି, ୟା ଦ୍ୱାରା କ'ଣ ହେବ? ଲୋକମାନେ ଆହୁରି ଭୟଭୀତ ହେବେ।
ଭୟଭୀତ ହେଇଯିବେ।
ଗୋଟେ ସମାଜକୁ ଆମେ ଠିକ ମେସେଜ ଦେଇପାରିବାନି।
ପ୍ରଥମେ ତ ପ୍ରଥମେ ତ ସେଇ ଯୋଉ ପେସେଣ୍ଟକୁ ଆପଣ କହିବେ ଯେ ତୋର କରୋନା ଭାଇରସ ସନ୍ଦେହ ହଉଛି, ତୁ ଭାଇ ଆଇସୋଲେସନ ୱାର୍ଡରେ ଯାଇକି ଜଏନ୍ ହେଇଯାଉ, ତାର ତ ସାର୍ ପ୍ରଥମେ ମାନସିକ ଚାପ ବଢିଯିବ।
ମାନସିକ ଚାପ ବଢୁଛି। ଆମେ ଅତି ବହୁତ ଭାବରେ ଭାବି ଚିନ୍ତି ଏଗୁଡ଼ା କରୁଛୁ, କାରଣ କାଲି ଆମେ ଦେଖିଛୁ 100ଟା ପେସେଣ୍ଟକୁ ଆମେ ଥଣ୍ଡା କାଶ ଦେଖିଥିଲୁ, ଗୋଟିଏ ଦୁଇଟା ପେସେଣ୍ଟକୁ ଆମେ ସନ୍ଦେହ କଲୁ କାଳେ ହେଇଥାଇପାରେ, ସେମାନଙ୍କୁ ମଧ୍ୟ ବୁଝେଇକିରି ଘରକୁ ଛାଡ଼ିଲୁ, ବାବା ତମେ 14 ଦିନ ଯାଏ ଘରେ ବାହାରକୁ କୁଆଡ଼େ ବାହାରନା, 10-12 ଦିନ ଟିକେ ଘରେ କନଫାଇଣ୍ଡ ହେଇକି ରୁହ, ଅନ୍ୟ ଲୋକଙ୍କ ସାଙ୍ଗରେ ମିଳାମିଶା କରନା। ତାକୁ ସେମାନେ ମାନିକିରି ଆମକୁ ଗଲେ। ଯଦି ତା ସତ୍ତ୍ୱେ ମଧ୍ୟ କିଛି ଲୋକ ଆସନ୍ତି, ତା ଦେହରେ ଆହୁରି ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଅସୁବିଧା ହେଲା, ଝାଳ ବୋହିଲା, ଜ୍ୱର ବେଶୀ ଅଛି, ଆଉ ବେଶୀ କାଶ ହେଉଛି, ତାକୁ ଆମେ ଆଇସୋଲେସନ୍ ୱାର୍ଡ଼ରେ ରଖିକିରି କିଛି ଚିକିତ୍ସା ନିଶ୍ଚୟ କରିବୁ।
ସାର୍, ଏଇ ଯୋଉ କହିଲେ 100 ଜଣଙ୍କର ଆପଣ ଦେଖିଲେ, ଚିକିତ୍ସା କଲେ, ସେଥିରୁ କିଛି ସନ୍ଦେହ କଲେ, ତ ସନ୍ଦେହଟା ସାର୍ ଆସୁଛି କେମିତି? ପ୍ରଥମେ ତ ଆମକୁ ଜାଣିବାକୁ ପଡ଼ିବ ଯେ ବାହାର ଦେଶରୁ ସେ ଆସିଛି ନା ନାହିଁ।
ହଁ, ନାଇଁ, ସିଏ ଯେଉଁ ଲୋକଟା ଦିଲ୍ଲୀରୁ ଆସିଛି କିମ୍ବା ବମ୍ବେରୁ ଆସିଛି, ବାହାର ଦେଶରୁ ନ ଆସିକି ଆମ ଦେଶମାନଙ୍କର ଯେଉଁଠି ହେଇଛି, ବାଙ୍ଗାଲୋରରୁ ସପୋଜ ଜଣେ ଆସିଲା, ଯେଉଁ ଏରିଆରେ ଜଣେ ଦୁଇ ଜଣ ଲୋକଙ୍କୁ ହେଇଛି, ବାଙ୍ଗାଲୋରରେ ହେଇଛି, ଦିଲ୍ଲୀରେ ହେଇଛି, ନୋଏଡ଼ାରେ ହେଇଛି, ତେଣୁ ସେଇ ପ୍ରକାର ହିଷ୍ଟ୍ରିଟାକୁ ଆମେ ଗୁରୁତ୍ୱ ଦେଉଛୁ ଆଉ ଗୁରୁତ୍ୱ ଦେଇକି ତାକୁ କିଛି ରଖିବାକୁ ତାକୁ ଆଗ ରିକ୍ୱେଷ୍ଟ କରୁଛୁ।
କଣ୍ଟାକ୍ଟରେ ଯଦି ଆସିଥିବେ।
ଯଦି ସେ ଲୋକଟା ରହୁନି, ତାକୁ ଆମେ କହୁଛୁ ନାଇଁ, ତମେ ଯାଇ ଘରେ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ କୁହନ୍ତି, ଘରେ ପ୍ରତିଷେଧକମୂଳକ ବ୍ୟବସ୍ଥା ଅନୁସାରେ ତମେ ଟିକେ ନିଜେ ଅଲଗା କରି ରୁହ, ଅନ୍ୟମାନଙ୍କୁ ମାସ୍କ ପିନ୍ଧ, ଅନ୍ୟମାନଙ୍କୁ ଯେମିତି ରୋଗ ସଂକ୍ରମଣ ନ
ସାର୍, ଏଇ ସାର୍ ଯେମିତି କହିଲେ ଦେହରେ ଆପଣଙ୍କର 5 ଦିନରୁ 14 ଦିନ ପର୍ଯ୍ୟନ୍ତ ରହିବ, ସେମିତି ସର୍ଫେସ୍ କଥା ଯଦି ଆମେ ଦେଖିବା, ସେଇଠି କେମିତି ସାର୍?
ସର୍ଫେସ୍ ଯଦି କରୋନା ଭାଇରସ ବାହାରେ ଏମିତି ପଡ଼େ, ଗୋଟେ ସର୍ଫେସ୍ ଉପରେ ପଡ଼େ, ଗୋଟେ ବସ୍ତୁ ଉପରେ ପଡ଼େ, ତା ଦେହରେ କିଛି ସମୟ ରହିବ। ତାର କେତେ ସମୟ ରହିବ ତାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ସଠିକ ଇଏ ଆସିନି।
କିନ୍ତୁ ରହିବ କିଛି
କିନ୍ତୁ ରହିବ କିଛି ସମୟ, ଡେଫିନେଟଲି ତ ରହିବ ଭାଇରସ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଭାଇରସ ଗୋଟେ ମିଡ଼ିୟମ ଦରକାର କରେ, ସେ ବଞ୍ଚି ରହିବା ପାଇଁ ଗୋଟେ ତାକୁ ଗୋଟେ ଦରକାର, ଗୋଟେ ଏନଭାରମେଣ୍ଟ ତାକୁ ଗୋଟେ ଦରକାର। ଯଦି ସେ ଏନଭାରମେଣ୍ଟରେ ସେ ନ ରହିଲେ, ଯଦି ଆମର ସବୁଠୁ ଭାରତବର୍ଷରେ ଗୋଟେ ଭଲ ଜିନିଷ ହେଉଛି ଆମର ଏଠି ତା ଯଦି ବାୟୁମଣ୍ଡଳର ଉତ୍ତାପଟା ଅଧିକା, ଆମର ତାପମାତ୍ରାଟା ଅଧିକା, ତେଣୁ ଏ ଅଧିକା ତାପମାତ୍ରାରେ ଭାଇରସଟା ବଞ୍ଚି ପାରିବନି। ସେଟା ଗୋଟେ ବଡ଼ ସାହାଯ୍ୟ ଆମକୁ
ସେ କେବଳ ବସ୍ତୁରେ କିଛି ସମୟ ରହି ନା ଜୀବ ସତ୍ତାକୁ ଯିବା ପାଇଁ ଚାହିଁବ?
ଜୀବ ସତ୍ତାକୁ ସବୁବେଳେ ସେ ଯିବାକୁ ଚାହିଁବ। ହାତରେ ଯଦି ଆସିବ, ନାକରେ ଯଦି ଆସିବ, ଆଖିରେ ଯଦି ଆସିବ।
ସାର୍, ଏଇ ଯୋଉ ଆପଣ ଯୋଉ କହିଲେ ସାର୍ ସର୍ଫେସରେ ରହୁଛି ବୋଲି କହିଲେ, ସେଠୁ ତାପରେ ଶରୀରକୁ କାହାର ଗୋଟେ ଜୀବ ସତ୍ତାକୁ ଆସୁଛି ବୋଲି କହିଲେ, ତ ତାହେଲେ ସାର୍ ଗୋଡ଼ରୁ ଆସିବା କଥା ନା?
ନାଇଁ, ଗୋଡ଼ରେ ଆସିବନି, କାରଣ ହାତ ମାରିବା।
ଓକେ।
ସେଥିପାଇଁ ଆମେ କହୁଛୁ, ଯେଉଁଟା ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍, ଯେଉଁ ହସ୍ପିଟାଲର ଯେଉଁ ରେଲିଂ।
ନାଇଁ ନାଇଁ, ଆପଣ ଯେଉଁ ସର୍ଫେସ୍ କଥା କହିଲେ, ସପୋଜ ଚଟାଣରେ ଆସିଲା ସାର୍, ଚଟାଣ ଆସିଲା, ମୋ ଚଟାଣରେ ଠିଆ ହେଇଛି, ତ ମୋର ଗୋଡ଼କୁ ଟଚ୍ କରିବ ନା ହାତକୁ ଟଚ୍ କରିବ ସେଇଟା?
ହାତରେ। କାହିଁକି ଆମକୁ ଗୋଡ଼ର ଆଉ ହାତ ଭିତରେ କାହିଁକି ଫରକ ରହୁଛି? ଆମେ କାହିଁକି ହାତଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ?
ହୁଁ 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 ଆଚ୍ଛା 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 ଆଚ୍ଛା।
ହାତଟା ପାଟିକି ଆମର ଯାଉଛି ଆଉ ନାକକୁ ଯାଉଛି, ଆଖିକି ମଧ୍ୟ ଯାଉଛି। ତେଣୁ ହାତ, ଗୋଡ଼ଟା ଏମିତି ଯେତେ ଯାଉନି, ଗୋଡ଼ଟା ତଳେ ରହୁଛି, ଚାଲିବାକୁ ଇଏ କରୁଛି। ତେଣୁ ଆମେ ହାତଟାକୁ ବେଶୀ ଗୁରୁତ୍ୱ ଦେଉଛୁ।
ହଁ, ନାଇଁ, ସେ ହାତଟା କ'ଣ ଟଚ୍ ହେବାକୁ ପଡ଼ିବ ନା ସେ ସର୍ଫେସ୍ ଉପରେ ନା ଦରକାର?
ମନେକର ଗୋଟେ ପେସେଣ୍ଟ ସାଙ୍ଗରେ ମୁଁ ହାତ ମିଶେଇଲି, ତା ହାତରେ, ତା ପାଟିରେ ସେ ହାତ ମାରିଥିଲା, ତା ନାକରେ ସେ ହାତ ମାରିଥିଲା, ଭାଇରସଟା ତା ହାତରେ ଥିଲା, ମୋ ହାତକୁ ଆସିଲା।
ହୁଁ ହୁଁ ହୁଁ।
ମୁଁ ଯଦି ମୋ ପାଟିରେ ହାତ ମାରିବି, ମୋ ନାକରେ ଯଦି ହାତ ମାରିବି, ମୋ ଆଖିରେ ଯଦି ହାତ ମାରିବି, ସେଇ ଅନୁସାରେ ଭାଇରସଟା ଭିତରକୁ ତାପରେ ଯିବ। ଭାଇରସଟାକୁ ସବୁବେଳେ ଦରକାର ଗୋଟେ ମିଡ଼ିୟମରେ ସେ ବଞ୍ଚି ରହିବା ପାଇଁ।
ତ ଇନ୍ଦ୍ରିୟ ଦେଇ ମାନେ ଆପଣ ପାଟି, ନାକ, ଆଖି, କାନ ବାଟେ ଯିବ ନା ନାଇଁ?
ହଁ, କାନ ବାଟେ ଯିବାର କିଛି ନାହିଁ, କିନ୍ତୁ ଯେଉଁଟା ରେସ୍ପିରେଟୋରୀ, ମାନେ ଏଇଟା ହେଉଛି ରେସ୍ପିରେଟୋରୀ ଭାଇରସଟା।
ମିଳିନି ବର୍ତ୍ତମାନ ତଥ୍ୟ ଜଣାପଡ଼ୁନି। ଆଚ୍ଛା ଆଚ୍ଛା।
ତେଣୁ ଯେଉଁଟା ଆମର ଫୁସଫୁସ ଜନିତ ଅପର, କାହିଁକି ଯେଉଁଟା ଆମର କହୁଛନ୍ତି ଶ୍ୱାସକ୍ରିୟା, ଶ୍ୱାସ ଯନ୍ତ୍ର, ସେ ଶ୍ୱାସ ଯନ୍ତ୍ରକୁ ଡେଫିନେଟଲି ଏଇଟା ଆକ୍ରାନ୍ତ କରିବ। ତେଣୁ ନାକ ପାଟି ହେଉଛି ତାର ମାଧ୍ୟମ, ଭଲ ମାଧ୍ୟମ ଭିତରକୁ ଚାଲିଯିବାର।
ମାଧ୍ୟମ। ହୁଁ ହୁଁ
ତେଣୁ ଆମେ ସେଇଥିପାଇଁ କହୁଛୁ ହାତଟାକୁ ବାରମ୍ବାର ଧୁଅନ୍ତୁ, ହାତ ମାଧ୍ୟମରେ ଆସିବ। କଣ୍ଟାକ୍ଟରେ ଯଦି ସପୋଜ ଗୋଟେ କରୋନା ଭାଇରସ ଗୋଟେ ଜାଗାରେ ବସିଛି, ପେସେଣ୍ଟଟି ବସିଛି, ସେ ଛିଙ୍କିଦେଲା, ତା ଛିଙ୍କରେ କାଶରେ ମଧ୍ୟ କରୋନା ଭାଇରସ ତଳେ ପଡ଼ିଲା।
ହୁଁ ହୁଁ ହୁଁ।
ଆମେ ଯଦି ସେଠିକି ହାତ ମାରି ପୁଣି ଆମ ପାଟିରେ ହାତ ମାରିବା କି ନାକରେ ହାତ ମାରିବା, ଡେଫିନେଟଲି ଯିବ।
ଆଚ୍ଛା, ସିଏ ଯଦି ଛିଙ୍କିଲା ବେଳକୁ ସେଇ ଭାଇରସଟା ଆମ ଦେହ ଉପରେ ପଡ଼ିଲା ସିଧାସଳଖ?
ନିଶ୍ଚିତ ଭାବରେ ଏଟାକୁ ଆମେ ସେଥିପାଇଁ ବହୁତ ପ୍ରାଧାନ୍ୟ ଦେଉଛୁ। ଯେଉଁ ପେସେଣ୍ଟକୁ ଆମେ ସନ୍ଦିଗ୍ଧ କରୁଛୁ କିମ୍ବା ସନ୍ଦେହ କରୁଛୁ, ତାକୁ ଆଗ ଆମେ ଗୋଟେ ମାସ୍କ ପିନ୍ଧାଇ ଦେଉଛୁ।
ହୁଁ।
ମାସ୍କ ପିନ୍ଧେଇ ଦେଲେ ସେ ତାର ଆଟଲିଷ୍ଟ କାଶିଲେ ମାସ୍କ ବାହାରକୁ ସେ କାଶ ଛିଙ୍କର ଡ୍ରପଲେଟ୍ ଇନଫେକ୍ସନଟା ଯିବନି। ତେଣୁ ଅନ୍ୟମାନଙ୍କୁ ଏଇଟା ସଂକ୍ରମଣ ହେବାର ଟିକେ କମ୍ ସମ୍ଭାବନା ରହିଛି।
ମାସ୍କ ତ ସାର୍ ବହୁଳ ଭାବରେ ମିଳୁନାହିଁ, ଉପଲବ୍ଧ ହେଉନାହିଁ, ଦୋକାନରେ ମଧ୍ୟ ଉପଲବ୍ଧ ହେଉନାହିଁ। ରୁମାଲ ବ୍ୟବହାର କଲେ ହେବ କି?
ରୁମାଲ ବହୁତ ଭଲ ମାସ୍କ ଭାବରେ କାମ କରୁଛି। ଆମେ ଲୋକମାନଙ୍କୁ କହୁଛୁ ଯେଉଁ ମାସ୍କ କିଣିବା ଦରକାର ନାହିଁ, ଯେଉଁମାନେ ଅତି ଭୟଭୀତ ହେଉଛନ୍ତି ରୁମାଲ ଖଣ୍ଡେ ବାନ୍ଧିକି ବୁଲନ୍ତୁ, କିମ୍ବା ସ୍ତ୍ରୀ ଲୋକମାନଙ୍କୁ କହୁଛୁ ଇଭିନ୍ ଶାଢ଼ୀ ନାକରେ ଦେଇକରି, ଶାଢ଼ୀର ଗୋଟେ ପୋର୍ସନ୍ ନାକରେ ଦେଇକି ମଧ୍ୟ ସେମାନେ ଚାଲିପାରିବେ ବାହାରେ ଚାଲି।
ଆମେ ତ ସାର୍ ଗତକାଲି ମେଡ଼ିକାଲରେ ଯେତେବେଳେ ବୁଲୁଥିଲୁ ଖବର ସଂଗ୍ରହ ପାଇଁ, ସେତେବେଳେ ଦେଖୁଥିଲୁ ଅନେକ ଯେଉଁ ଅଛନ୍ତି ପେସେଣ୍ଟ ମାନଙ୍କର ଯେଉଁମାନେ ସମ୍ପର୍କୀୟମାନେ ଅଛନ୍ତି, ବାହାରେ ଅଛନ୍ତି, ଅନେକ ଦେଖୁଥିଲୁ ଆମେ, କିଏ ରୁମାଲ ଦେଇଥିଲା, କିଏ ଶାଢ଼ୀ ବାନ୍ଧିଥିଲା, ତ ସେମାନେ ବି ବୁଝି ସାରିଛନ୍ତି ବୋଧେ, ନାଇଁ କି?
ହଁ, ଜନସାଧାରଣମାନଙ୍କୁ ସବୁ।
ଏଇଟା ବହୁତ ମାନେ ଆମେ ଖୁସି ହେବା କଥା ଯେ ଯେଉଁ ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ, ଗଣମାଧ୍ୟମ ପକ୍ଷରୁ ଯେଉଁ ପ୍ରକାର ସଚେତନତା ସୃଷ୍ଟି କରାଯାଉଛି, ଲୋକମାନେ ଆଟଲିଷ୍ଟ ବୁଝି ସାରିଲେଣି।
ହଁ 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 ଆଜ୍ଞା, ହଁ, ଲୋକମାନେ ପ୍ରାୟ ବୁଝି ସାରିଲେଣି।
ତଥାପି ଟିକେ ଭୟ ରହୁଛି ଟିକେ।
ଆଉ ଗୋଟେ ଅସୁବିଧା ହେଉଛି, ବୁଝି ସାରିଲେଣି କିନ୍ତୁ ବହୁତ ଟିକେ ଭୟଭୀତ ହେଉଛନ୍ତି। ଆମେ ଯେଉଁମାନେ ଭୟଭୀତ ଅଧିକା ହେଉଛନ୍ତି ସେମାନେ ଆମକୁ ଫୋନ୍ କରୁଛନ୍ତି, ଆମେ ତାଙ୍କୁ ଭୟଟା ଦୂର କରୁଛୁ ଫୋନ୍ ମାଧ୍ୟମରେ ମଧ୍ୟ। ବହୁତ ଲୋକ କହୁଛନ୍ତି ଆମକୁ କରୋନା ହେଇନି ତ, କାଲି ତ ମୁଁ ବହୁତ।
ସାର୍, ଆଉ ଗୋଟେ କଥା ମୁଁ ଟିକେ ସେ ଆଲୋଚନା ତ ଆଗେଇ ନେବା। ସାର୍, ଯେଉଁ ଭୟ କଥା କହିଲେ, ତ ଅନେକ ସମୟରେ ଗୋଟେ ଆପଣଙ୍କର ଡାକ୍ତରୀ ବିଜ୍ଞାନ କହୁଛି ଯଦି ଭୟ ହୁଏ ତାହେଲେ ରୋଗ ମାଡ଼ି ବସେ, ସେମିତି କିଛି ଅଛି କି?
ହଁ, ନା ନା ନା, ସେମିତି ଭାଇରସ୍ ଡିଜିଜ୍ର, ସାଇକୋ ସୋମାଟିକ୍ ଡିଜିଜ୍ର ସେମିତି କିଛି ନାହିଁ।
ନାହିଁ, ଓକେ।
ତଥାପି ଷ୍ଟ୍ରେସ୍ରେ ଆମର କେତେଟା ହରମୋନ୍ ଆମ ଦେହରେ ବାହାରେ, ସେଇଟାକୁ ଆମକୁ ବେଳେବେଳେ ଅଧିକା ଭାଇରସ୍ ମାନଙ୍କୁ ପ୍ରୋଲିଫରେଟ୍ କରିବାକୁ ସାହାଯ୍ୟ କରେ।
ହୁଁ।
କିନ୍ତୁ ସେମିତି ବୈଜ୍ଞାନିକ ସମ୍ମତ କାରଣ ବର୍ତ୍ତମାନ ସୁଦ୍ଧା ଆମର ଉପୁଜିନି। ଆମେ ସେଇଟାକୁ ବର୍ତ୍ତମାନ ଉହ୍ୟ ରଖିବା, ମନରୁ ସେଇଟା ବିଦା କରି ଲୋକମାନଙ୍କୁ ସବୁ ବୁଝେଇବା ଯେ ଭୟ କରନ୍ତୁ, କିନ୍ତୁ ଅଧିକ ଭୟ କରିବାର କିଛି ଦରକାର ନାହିଁ। ଭୟରୁ ସାଧାରଣତଃ ଭାବରେ ଆମର କନସିୟସନେସ୍ ଯେଉଁଟା ହେବ ଆମ ସେଇଟା ଡେଭଲପ୍ କରେ, କିନ୍ତୁ ଅଧିକା ଭୟ କରିକିରି ବିଭିନ୍ନ ପ୍ରକାର ଜିନିଷ କରିବା ଦରକାର ନାହିଁ।
ସେ ଖାଇବା ପିଇବାରେ କିଛି ରହୁଛି କି?
ମୁଁ ଆପଣଙ୍କ ମାଧ୍ୟମରେ କହିବାଟା ବହୁତ ଭଲ ପ୍ରଶ୍ନ ପଚାରିଲେ। ଖାଇବା ପିଇବା ମାଧ୍ୟମରେ କୌଣସି ରୋଗ ବ୍ୟାପିବାର କିଛି କାରଣ ନାହିଁ। ଆମେ ଭାରତବର୍ଷରେ ଯେଉଁ ଟାଇପ୍ର ଖାଉଛେ, ମାଂସ ସିଝେଇକିରି, କୁକୁଡ଼ା ମାଂସ କିମ୍ବା ଯେଉଁ ମାଂସ ସିଝେଇକି ଖାଉଛେ, ଭଲ ଭାବରେ ସେ ଆମେ ସିଝେଇକିରି ଖାଉଛେ। ତେଣୁ ମାଂସ ମାଧ୍ୟମରେ, କୌଣସି ଅଣ୍ଡା ମାଧ୍ୟମରେ କିମ୍ବା ଚିକେନ୍ ମାଧ୍ୟମରେ ଏଗୁଡ଼ା ସବୁ ଆସିବାର କୌଣସି କାରଣ ନାହିଁ।
ତ ଦର ହ୍ରାସ ହୋଇଯାଇଛି ସେଥିପାଇଁ।
ଆପଣମାନେ ଜନସାଧାରଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ଶାନ୍ତିରେ ଯେମିତି ଖାଉଥିଲେ ଆଗରୁ, ଯେମିତି ଆପଣଙ୍କ ଖାଦ୍ୟ ପ୍ରଣାଳୀ, ଖାଦ୍ୟର ଯେଉଁ ପ୍ରକାର ନନ୍ ଭେଜ୍ ଖାଦ୍ୟ ପ୍ରଣାଳୀ ସେମିତି କରନ୍ତୁ।
ନନଭେଜ କଥା କହୁଛନ୍ତି ଆପଣ।
ଖାଦ୍ୟକୁ ନେଇକରି ଡରିବାର କୌଣସି ଆବଶ୍ୟକତା ନାହିଁ।
ସାର୍, ଯେଉଁ ସିଝେଇବା କଥା ଯେଉଁ କହିଲେ, ଟିକେ କ'ଣ ଦର ସିଝା ହେଲେ ଟିକେ ସମ୍ଭାବନା ଅଛି କି?
ନାଇଁ, ଦର ସିଝାରେ ସାଧାରଣତଃ ଭାବରେ ୟାର ପ୍ରକୋପ ଥାଏ। ଦର ସିଝା ମାଂସ ମାଧ୍ୟମରେ ବି ଆସିପାରେ, କିନ୍ତୁ ଆମ ଭାରତବର୍ଷରେ ଦର ସିଝା ମାଂସ ଖାଇବାର ତ କିଛି ଆମର ଅଭ୍ୟାସ ନାହିଁ। ତେଣୁ ଆମର ଯେଉଁ ଆମର କଲଚର ଯେଉଁ କହୁଛି, ପୁରା ସିଝେଇକିରି ଆମେ ମାଂସ ଖାଉ ଆଉ ଭଲ ଭାବରେ ସିଝେଇକିରି ଖାଉ ଭାରତୀୟମାନେ। ତେଣୁ ସେ ପ୍ରକାର ଆମର ଚାଇନାରେ ଯେମିତି ଅଧା ଦର ସିଝା କିମ୍ବା 10% ସିଝେଇକିରି ଯେଉଁ ଖାଆନ୍ତି, ଟିକେ ଟିକେ ନିଆଁରେ ଦେଖେଇଦେବେ ଖାଇଦେବେ, ସେମିତି ଆମର ତ କୌଣସି ଖାଦ୍ୟର ଶୈଳୀ ନାହିଁ। ସେ ଖାଦ୍ୟ ପ୍ରଣାଳୀ ଶୈଳୀ ଆମେ ବ୍ୟବହାର କରୁନୁ। ତେଣୁ ଆମକୁ ଖାଦ୍ୟ ମାଧ୍ୟମରେ ଏ ରୋଗ ଆସିବାର କୌଣସି କାରଣ ନାହିଁ କି ସମ୍ଭାବନା ମଧ୍ୟ ନାହିଁ।
ସାର୍, ସେଇ ଯେଉଁ ଆଇସୋଲେସନ୍ ୱାର୍ଡ଼ ବିଷୟରେ ଆମେ ଆଲୋଚନା କରୁଥିଲେ, ତା ସେଇଠୁକୁ ଆଉ ଟିକେ ଫେରିବା। ଯେଉଁ ଗୋଟେ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ସପୋଜ ସାର୍ ଦୁଇ ଜଣଙ୍କୁ ଆପଣ ରଖିଲେ, ଆଇସୋଲେସନ୍ ୱାର୍ଡ଼ରେ ଦୁଇ ଜଣଙ୍କୁ ରଖିଲେ,
ଆଜ୍ଞା,
ଜଣେ ଆସିଛି ପ୍ରଥମ ଦିନ ଆସିଛି, ଆଉ ଜଣେ ଆସିଛି ଦ୍ୱିତୀୟ ଦିନ। ତ ପ୍ରଥମ ଦିନର ଆପଣ ସାମ୍ପଲ୍ କଲେକ୍ସନ୍ କରିଦେଇଛନ୍ତି,
ହଁ, ଆମେ ଦୁଇ ଜଣଙ୍କ ସାମ୍ପଲ୍ କଲେକ୍ସନ୍ କରିଥିଲୁ, ଦୁଇଟା କଲୁ।
ପ୍ରଥମ ଦିନର କରିବେ, ତାପରେ ଦ୍ୱିତୀୟ ଦିନରଟା କରିବେ।
ହଁ,
ତ ଯେଉଁ ଆସିବା ଭିତରେ ଯେଉଁ ଆମେ ଜାଣିଲେ ଯେ ପ୍ରଥମ ଦିନର ଯିଏ ପେସେଣ୍ଟ ଆସିଛି ତା ପାଖରେ ନାହିଁ, ଅର୍ଥାତ୍ ନେଗେଟିଭ ଅଛି, ତ ଆମେ ତାକୁ ଛାଡ଼ିଦେବା। ଦ୍ୱିତୀୟ ଦିନ ଯିଏ ଆସିଲା ତାର ସାମ୍ପଲ ତାର ଗୋଟେ ଦିନ ଲେଟ୍ରେ ଆସିବ ତାର, ତ ସେଠି ଆମେ ଜାଣିଲେ ଯେ ତାର ପଜିଟିଭ ଅଛି। ତ ଆକୁ ସେତେବେଳେ ଆଉ ଥରେ ପ୍ରୋବ୍ଲେମ ହବନି କି ଯିଏ ପଳେଇଥିବ?
ନାଇଁ, ଆମେ କ'ଣ କରୁଛୁ ୱାର୍ଡ଼ରେ ଆପଣ ଦେଖିଥିବେ ପ୍ରକାଶ ବାବୁ, ଆମେ ୱାର୍ଡ଼କୁ ଯଦି ଆପଣ ଯେତେବେଳେ ଯିବେ ବହୁତ ଆସୁଛନ୍ତି ଦେଖିବାକୁ, ତେଣୁ ଆମେ ୱାର୍ଡ଼କୁ ଦୂରତ୍ୱ ରଖୁଛୁ। ଆଉ ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟର ଦୂରତ୍ୱ ଆମେ ମିନିମମ୍ 5 ଫୁଟ ରଖିଛୁ ଗୋଟେ ବେଡ଼ରୁ ଆଉ ଗୋଟେ। ଆଉ ଦୁଇ ଜଣଙ୍କୁ ଆମେ N95, ଯେଉଁ ସରକାରଙ୍କର ଯେଉଁ ଆମର ଗାଇଡ଼ଲାଇନ୍ସ ଆସିଛି, N95 mask ପିନ୍ଧଉଛୁ। ଆଉ ତା ସାଙ୍ଗରେ ଯଦି ଲୋକ ମଧ୍ୟ ତା ଭିତରକୁ ଗଲା, ସିଏ ବି 95 ମାସ୍କ ପିନ୍ଧୁଛି। N95 mask ତାର ଯିଏ ଆସିଥିଲା ତାର ସ୍ତ୍ରୀକୁ ମଧ୍ୟ ଆମେ
ଯୋଉଟାକି ଭେଦ କରିପାରିବେ, ଭାଇରସ ଭେଦ କରିପାରିବ।
ଭେଦ କରିପାରିବେ। ଏଇଟା ହେଉଛି ବଡ଼ ଭାଇରସଟା, ତେଣୁ ଭାଇରସଟା ରହିଯିବ ସେ ବାଟରେ। ତେଣୁ ଆମେ ଏମିତି ପ୍ରତିଷେଧକମୂଳକ ବ୍ୟବସ୍ଥା କରିଛୁ। ଆଉ ମଧ୍ୟ ପ୍ରତି 6-6 ଘଣ୍ଟାରେ ଆମେ ସେ ଡୋରକୁ ସଫା କରୁଛୁ, ଆଉ ସ୍ପିରିଟ୍ରେ ଆମର ଯେଉଁ ଆଲକୋହଲ 70% ଆଲକୋହଲରେ ସଫା କରୁଛୁ, ସାନିଟାଇଜର ଦେଉଛୁ, ସଫା ସବୁଦିନ ଫିନାଇଲରେ ସଫା ହେଉଛି ତଳ, ସାନିଟାଇଜରରେ ସଫା ହେଉଛି ମଧ୍ୟ। ଆଉ ବେଡ଼୍କୁ ଆମ ରେଲିଂ ବି ସଫା କରୁଛୁ। ଯେତେ ବ୍ୟବସ୍ଥା ବାହାର କରିବା ଆମେ କରୁଛୁ। ଆଉ ଦୁଇଟା ପେସେଣ୍ଟ ମଧ୍ୟରେ 6 ଫୁଟ ଡିଷ୍ଟାନ୍ସ ଆମେ ରଖିଛୁ। କାଳେ ଆପଣ ଯେଉଁ ସମ୍ଭାବନାଟା କହିଲେ ଯଦି ହେଇନଥିବ ଆଉ ଜଣକୁ ହେଇଥିବ, ତା ଦ୍ୱାରା ମଧ୍ୟ ଦେଇପାରେ, କାରଣ ସେମ୍ ଗୋଟିଏ ୱାର୍ଡ଼ରେ ରହୁଛନ୍ତି ସେମାନେ। ତେଣୁ ଆମେ 6 ଫୁଟ ଡିଷ୍ଟାନ୍ସ ନେଇକରି ଡରିବାର କୌଣସି ଆବଶ୍ୟକତା ନାହିଁ।
ତାକୁ ନେଇ ଡରିବାର କିଛି ଆବଶ୍ୟକତା ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅନେକ ତଥ୍ୟ ତ ଆପଣ ଦେଲେ, କରୋନା ଭାଇରସ କେମିତି ବ୍ୟାପେ ଆଉ ତାର କେମିତି ମୁକାବିଲା କରାଯାଇପାରିବ। ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯାହା ଦେଖୁଥିଲେ ଆଜି, ସେମାନେ ନିଶ୍ଚିତ ରୂପେ ଅନେକ କିଛି ଟିପ୍ସ ମଧ୍ୟ ପାଇସାରିଥିବେ, ଏ ମାର୍ଗରେ ମଧ୍ୟ ଭଲ ଭାବେ ସେମାନେ ସଚେତନ ହୋଇସାରିଥିବେ। ତ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ଆମର ଯେଉଁ ଦର୍ଶକ ଅଛନ୍ତି ସମସ୍ତେ ଏହାକୁ ମାନେ ଦୃଢ଼ତାର ସହିତ ମୁକାବିଲା କରି, ଯେମିତିକି ଆମେ ପୂର୍ବରୁ ଆମେ ଅନ୍ୟ ଗୁଡ଼ାକ ଭାଇରସ, ଯେମିତି ଆପଣ ଚିକେନ ଗୁନିଆ କଥା କୁହନ୍ତୁ, ଡେଙ୍ଗୁ କଥା କୁହନ୍ତୁ, ସ୍ୱାଇନ୍ ଫ୍ଲୁ କଥା କୁହନ୍ତୁ, ସେତେବେଳେ ଯେମିତି ଆମେ ଏହାକୁ ମୁକାବିଲା କରିଥିଲେ, ଏବେ ବି ମଧ୍ୟ ସେଇ ସମୟ ଆସି ତାକୁ ଦୃଢ଼ତାର ସହିତ ମୁକାବିଲା କରିବା ଆଉ ଭୟର କୌଣସି କାରଣ ନାହିଁ।
ହଁ, ଏକ୍ଜାକ୍ଟ, ଭୟର କିଛି କାରଣ ନାହିଁ। ଆମେ ଯେଉଁ ପ୍ରକାର ଭାବରେ ଗୋଟେ ଆପଣଙ୍କୁ କହି ରଖୁଛି, ସରକାର ପ୍ରଥମରୁ ସଚେତନ ଅଛନ୍ତି। ଆମେ ସମସ୍ତେ ସରକାରୀ କର୍ମଚାରୀ ଯେଉଁମାନେ ଡାକ୍ତରମାନେ ସଚେତନ ଅଛୁ, ମେଡ଼ିକାଲରେ ଜିଲ୍ଲା ପ୍ରଶାସନ ସମସ୍ତେ ଗୋଟେ ଟିମ୍ରେ କାମ କରୁଛୁ।
ସଚେତନ ନିଶ୍ଚିତ ରୂପେ।
ଆଉ ଏଇଥରକ ମୁଁ ଦେଖୁଛି ଆମେ ସମସ୍ତେ ଗୁରୁତ୍ୱ ସହିତ ଆମେ ଗ୍ରହଣ କରୁଛୁ।
ଗୁରୁତ୍ୱର ସହିତ ଆକୁ ଆମେ ଗ୍ରହଣ କରୁଛୁ। ବହୁତ ବହୁତ ସାର୍ ଧନ୍ୟବାଦ। ବର୍ତ୍ତମାନ ଆମର ସମୟ ହେଇଗଲାଣି, ମୁଖ୍ୟ ଷ୍ଟୁଡିଓ ଫେରିଯିବା। ଆମେ ଆଶା କରିବା ଆମର ପ୍ରବୀଣ ଭାଇ ସେଠି ମଧ୍ୟ ଭଲ ଭାବେ ସଚେତନ ହେଇସାରିଥିବେ ଆପଣଙ୍କ ସବୁ ଟିପ୍ସ ପାଇକି।
ନମସ୍କାର।
ନିହାତି ପ୍ରକାଶ, ଧନ୍ୟବାଦ ଆପଣଙ୍କୁ ଏବଂ ଅତିଥି ମହାଶୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାରଣ କେବଳ ମୁଁ ନୁହେଁ ଏବଂ ପୁରା କଳିଙ୍ଗ ସୁପ୍ରଭାତ ମାଧ୍ୟମରେ ଯେଉଁ ବି ଦର୍ଶକ ଦେଖୁଛନ୍ତି, କରୋନା ସମ୍ପର୍କିତ ଯେଉଁ ବି ଭୟାବହତା, ଆତଙ୍କର ବାତାବରଣ ଅଛି, ଅନ୍ତତଃ ପକ୍ଷେ ସେମାନେ ଆଜିର ଆଲୋଚନାରୁ ଅନେକ କିଛି ଶିଖିପାରିଥିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ଆଲୋଚନା ପାଇଁ। ତେବେ ସମୟ ଶେଷ ହେଉଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।